ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଆମେ ବନେଇବା କ'ଣ ବା?
ଅଣ୍ଡା।
ଅଣ୍ଡା ଘୁଗୁନି ବନେଇବା ଆଜି। ତ ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟରେ କହିବେ। ତ ପାର ତ ଖାଏ ନାହିଁ, ମୁଁ ଆଜି କହିବି ପ୍ରୋସେସ୍ କେମିତି ପାର ଆଜି ରାନ୍ଧିବ। ତ ଚାଲନ୍ତୁ ସାଙ୍ଗମାନେ, ଅଣ୍ଡାର ଘୁଗୁନି କେମିତି ହେଉଛି ଚାଲନ୍ତୁ ଆପଣମାନେ ଦେଖିବେ।
ଚାଲ।
ଦେଖନ୍ତୁ, ମଟର ଘୁଗୁନି ସିଝିଗଲା, ଏବେ ହଳଦୀ ପକାଇଦେଲେ। ହେଇଗଲା, ଏବେ ଓହ୍ଲେଇ ଦେବା। ଦେଖନ୍ତୁ, ଏବେ ପାଣି ଗରମ ହେଇଗଲାଣି।
ଅଣ୍ଡା ପକାଇଦେବା।
ଏଇ
ଦେଖନ୍ତୁ, ଆମେ ଅଣ୍ଡା ପକାଇଦେବା।
ମୋ ସାନ ପୁଅ ଏବେ ଅଣ୍ଡା ପକେଇବ। ହଉ, ପକାଅ।
ଧୀରେ ଧୀରେ ସେ ପକେଇବା ଶିଖି ନାହିଁ, ଫିଙ୍ଗିଦେବ, ପକେଇବ।
ସାଙ୍ଗମାନେ ଦେଖନ୍ତୁ, ଆମେ ଅଣ୍ଡା ପକାଇଦେଲା। ତାପରେ ଟାଟା। ଭାଙ୍ଗିଗଲା।
ଅଛି ଦେଖ।
ସରିଯାଇଛି।
ଅଣ୍ଡା ସିଝି ଯାଇଛି, ଏବେ ଛଡ଼େଇବା।
ଅଣ୍ଡା ସଜା ହେଲା। ଅଣ୍ଡା ଖାଇ ଅଣ୍ଡା।
ବଢ଼ିଆ ସେ କାଟିବ, ଯେରକ ଭାଙ୍ଗିବନି, ନହେଲେ ଅଣ୍ଡା ଘୁଗୁନି ଟେଷ୍ଟ ଲାଗିବନି। ଅଣ୍ଡା ଫ୍ରାଏ ପାଇଁ ତେଲ ଦିଆଗଲା, ଲୁଣ ପକାଗଲା।
ଅଣ୍ଡା ଗୁଡ଼ା ପକେଇନି।
ହଁ, ଏବେ ଅଣ୍ଡା ଭଜା ଯିବ। ଫ୍ରାଏ ହେଇଗଲାଣି। ତେଜପତ୍ର ପକାଇଦେଲେ, କଞ୍ଚା ଲଙ୍କା 3ଟା, ପିଆଜ ଏବେ ପକାଇଦେଲେ। ପିଆଜ ଦେଖନ୍ତୁ ହେଇଗଲାଣି, ଏବେ ମସଲା ପକାଇବା, ଅଦା ରସୁଣ। ଦେଖନ୍ତୁ, ମସଲା ହେଇଗଲାଣି, ଏବେ ବିଲାତି ପକାଯିବ। ଆପଣମାନେ ଖାଲି ଦେଖନ୍ତୁ କେମିତି କଷା ହେଉଛି। ଏଇଭଳିଆ ଆପଣମାନେ କରିକି ଖାଇବେ, କେମିତି ଲାଗୁଛି କହିବେ କମେଣ୍ଟରେ। ହଳଦୀ ପକାଗଲା, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ହଁ, ଧନିଆ ଗୁଣ୍ଡ,
ଗରମ ମସଲା,
ଗରମ ମସଲା 1 ଚାମଚ। ପୁରା ଜବରଦସ୍ତ ସେଣ୍ଟ ଆସୁଛୁ। ତରକାରୀ ରେଡ଼ି ହେଇଗଲା ପରେ ଜଣାପଡ଼ିବ।
ସିଝା ହେଇଥିବା ଘୁଗୁନି ଏବେ ପଡ଼ିବ। ଆଉ ଟିକେ ପାଣି ଦେବେ, କାହିଁକିନା ଘୁଗୁନି ଟିକେ ବହୁତ ମୋଟା ହେଇଯାଇଛି। ଆମର ଟିକେ ଅଧିକା ଲୋକ ତ, ସେଥିପାଇଁ ଆଉ ଅଧିକା ପାଣି ଢାଳ। ଆପଣଙ୍କର ଯଦି କମ୍ ଲୋକ ଥିବ, ତାହେଲେ ଯେଭଳିଆ ଥିଲା ଘୁଗୁନି ସେଇଭଳିଆ ଠିକ୍ ବେଟର୍। ଦେଖନ୍ତୁ, ଏବେ ଫୁଟିଗଲାଣି ଗୁବୁର ଗୁବୁର।
ହେଇଗଲା।
ଉଠ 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 ବାପା।
ଟିକେ ଫୁଟିଗଲା ପରେ କାଢ଼ିଦେବ।
ଧନିଆ ପତ୍ର ପକେଇଦେବା। ଲୋକ ପାଖ।
ରେଡ଼ି ହେଇଗଲା ଆମର ଅଣ୍ଡା ଘୁଗୁନି। ଚାଲନ୍ତୁ ଏବେ ଟେଷ୍ଟ କରିବା। ଏ ମୋ ସାନ ପୁଅ ଖାଇସାରିଲାଣି। ତମେ କେତେବେଳେ ଖାଇବ? ବାପା ଖାଇସାରିଲାଣି। କେମିତି ଲାଗୁଛି ବାପା ଅଣ୍ଡା ଘୁଗୁନି?
ଲାଗୁଛି। ତମେ ହାଇଡ କର। ଦେଖ, ମୋର ସରିଗଲା। ତମେ ତ ଦେଖ। ସରିଗଲା।
କେମିତି ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି? ତମେ ପୁରା ଖାଇନଥିଲ?
ନା।
ତ ପାର କେବେ ଖାଇନଥିଲା ଅଣ୍ଡା ଘୁଗୁନି, ତ ଆଜି ଖାଇଲା। ମୁଁ ଦୋକାନରୁ କିଣିକି ଖାଇଥିଲି, ତ ସେଠି ଭଲ ଲାଗିଲା। ତ ସେଥିପାଇଁ ମୁଁ ତାକୁ ପଚାରିଲି, ଅଣ୍ଡା ଘୁଗୁନି ଖାଇଛ? କହିଲା, ନା, ମୁଁ ଖାଇନି। ମୁଁ ସେଥିପାଇଁ କହିଲି ଆଜି ବନେଇକି ଦେବି, ବନେଇବ, ମୁଁ କହିବି, ତ ଖାଇକି କହିବ କେମିତି ଲାଗୁଛି।